ଜୟ ଜଗନ୍ନାଥ। ନଡ଼ିଆ କୋରିକିରି ତାକୁ ଚିନି ପକେଇକିରି ତାକୁ ଗୁଳକି କରିକି ରଖିଛି ଭାଜିକିରି। ସୁଜି ଟିକେ ତାକୁ ଜନ୍ତିକିରି ରଖିଛି। ମୁଁ ଏବେ ଛୋଟ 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 ଧଳା ଟେଷ୍ଟି ନଡ଼ିଆ ପୁର ଦେଇକିରି ଧଳା ମଣ୍ଡା ତିଆରି କରିବି, ତାକୁ ସିଝେଇବି, ପାଟିକି ଟିକେ ଭଲ ଲାଗିବ। ପୁରା ପତଳା, ତା ଦେହରେ ଅଧିକା କିରି ଟିକେ ପୁର ଦେଇଦବା। ତାକୁ ଆମେ ଛାଣିବାନି, ତାକୁ ଇଟିଲି ଛାଞ୍ଚରେ ତାକୁ ସିଝେଇବା। ପୁରା ପୁରା ସବୁତକ ଗଢ଼ିଦେଲି। ଏବେ ନବା ତାକୁ ସିଝେଇବା। ଗ୍ୟାସ୍ ଲଗେଇଦବା। ଗ୍ୟାସ୍ ଲଗେଇଦେଲି। କରେଇରେ ଟିକେ ପାଣି ବସେଇଦେଲି। ଏ ପାଣିଟାକୁ ଟିକେ ଗରମ ହବାକୁ ଦବା। ତାପରେ ସେ ପାଣିଟା ଗରମ ହେଲା ଭିତରେ ମୁଁ ଇଟିଲି ଛାଞ୍ଚ ଖୋଳ ଗୋଟେ ବାହାର କରିଦେଇଛି। ଇଟିଲି ଛାଞ୍ଚ ବସେଇବା ଦରକାର ନାହିଁ। ଟିକେ ଗୁଆ ଘିଅ ତା ଦେହରେ ମାରିଦବା। ଦେଖନ୍ତୁ, ଟିକେ ଗୁଆ ଘିଅ ମାରିଦଉଛି ଫ୍ଲେଭର ବାସ୍ନା ପାଇଁ। ଏକାଠି ବସେଇଦବା। ଗୁଆ ଘିଅ ଟିକେ ମାରିଦେଲେ ବାସ୍ନା ହବ ଆଉ। ଦେବା। ଗୁଆ ଘିଅ ମାରିଦେଇଛି। ଘିଅ ମାରିଦେଲି। ପାଣି କରେଇ ତାତିଗଲାଣି। ଗୋଟେ କରେଇ ଧୀରାକୁ ଥୋଇଦେଲି। ତାପରେ ସବୁ ପିଠା ଆମେ ତା ଦେହରେ ରଖିଦବା, ସିଝିବାକୁ ଦବା। ୟାକୁ କହନ୍ତି ସିଝା ମୁଣ୍ଡା। ଇଟିଲି ଛାଞ୍ଚର ଘୋଡ଼ଣୀ ଆମେ ଘୋଡ଼େଇ ଦବା। ତାକୁ ଘୋଡ଼େଇ ଦେଲି। ଆମେ ଏବେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦବା, ଟିକେ ବାମ୍ଫ ବୁଲିଯିବ। ହେଇଗଲା ପିଠା। ଏବେ ଗ୍ୟାସ୍ ଅନ୍ ବନ୍ଦ କରିଦବା। ଦେଖିବା, ପାଣି ଟିକେ ଟିକେ ହାତ ହେଇକି କାଢିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସିଝି ଯାଇଛି। ଆମେ ଗୋଟେ ଗୋଟେ କରି କାଢିଦବା। ପୁରା ରସଗୋଲା ଭଳିଆ ହେଇଯାଇଛି, କାଢି ହଉନି। ଦେଖନ୍ତୁ, ତାତିଛି ତାତିଛି, ଫୁଟି ଯାଉଛି, ପୁରା ସିଝି ଯାଇଛି। ପୁରା ସିଝି ଯାଇଛି। ପାଣି ହାତ କରି କରି କାଢିଦବା। ମୋ ରେସିପି ଭଲ ଲାଗୁଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି?